ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ିଲା ବିମାନ। ଏହା ସହିତ ଗଞ୍ଜାମ ଜିଲ୍ଲାବାସୀଙ୍କ ବହୁଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି। ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ନିୟମିତ ବିମାନ ଉଡ଼ାଣ ଆରମ୍ଭ ହୋଇଛି।
ଗଞ୍ଜାମ ଜିଲ୍ଲା ପାଇଁ ଐତିହାସିକ ମୁହୂର୍ତ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମୂକସାକ୍ଷୀ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ଭୁବନେଶ୍ୱରରୁ ଆରମ୍ଭ ହେଲା ନିୟମିତ ବିମାନ ଉଡ଼ାଣ। ଭୁବନେଶ୍ୱର ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ରଙ୍ଗେଇଲୁଣ୍ଡାକୁ ନିୟମିତ ବିମାନ ଉଡ଼ାଣର ଶୁଭାରମ୍ଭ କରିଥିଲେ। ଆଉ ପୂର୍ବାହ୍ନ 10ଟା 44 ମିନିଟ୍ରେ 9 ସିଟ୍ ବିଶିଷ୍ଟ ବିମାନ ରଙ୍ଗେଇଲୁଣ୍ଡା ବିମାନ ଘାଟିରେ ପହଞ୍ଚିଥିଲା। ଏହାପରେ 11ଟା 10ରେ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ାଣ କରିଥିଲା। 4 ଜଣ ଯାତ୍ରୀ ବିମାନରେ ଆସି ରଙ୍ଗେଇଲୁଣ୍ଡାରେ ଓହ୍ଲାଇଥିଲେ। ଭୁବନେଶ୍ୱର ସରକାରୀ ଆଇଟିଆଇର ଛାତ୍ରୀମାନେ ଭୁବନେଶ୍ୱର ବ୍ରହ୍ମପୁର ଗସ୍ତ କରିଛନ୍ତି। ସେପଟେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ସହ ଡେପୁଟି ମେୟର ବିବେକ ରେଡ୍ଡି, ରଙ୍ଗେଇଲୁଣ୍ଡା ବ୍ଲକର ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ପ୍ରମୁଖ 4 ଜଣ ବିମାନରେ ଭୁବନେଶ୍ୱର ଗସ୍ତ କରିଛନ୍ତି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ତଥା ସ୍ପେଶାଲି ବ୍ରହ୍ମପୁରବାସୀଙ୍କର ବହୁତ ଦିନର ଯେଉଁ ଦାବି ଥିଲା, ସେଇ ଆଶାକୁ ପୂରଣ କରାଯାଉଛି ଏବଂ ସେଥିପାଇଁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଗଞ୍ଜାମବାସୀ ତଥା ବ୍ରହ୍ମପୁରବାସୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଟିକେଟ୍ କରିକି ଯାଉଛୁ ଭୁବନେଶ୍ୱର। ଅଲ୍ ଓଡ଼ିଶାରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ନମ୍ବର 1 ହେଇଛି। ତାପରେ ଆମର ରଙ୍ଗେଇଲୁଣ୍ଡା ବ୍ଲକ ବି ବହୁତ ନମ୍ବର 1 ହେଇଛି। ବହୁତ ଖୁସି ଲାଗୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣାଉଛି।
ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବଲ୍ ବି ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ, ବହୁତ ଭଲ ଲାଗିଲା।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1988 ମସିହାରେ ରଙ୍ଗେଇଲୁଣ୍ଡାକୁ ବିମାନରେ ଆସିଥିଲେ। ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ କରିବ ବୋଲି ସେତେବେଳେ ବିଜୁବାବୁ କହିଥିଲେ। ଆଉ ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଏଠାରୁ ବିମାନ ଉଡ଼ାଣ କରାଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାର ମନ୍ତ୍ରୀ, ବିଧାୟକ ଏବଂ ଜନପ୍ରତିନିଧି।
ତଥାପି ଦୁଇଥର ସେ ବଞ୍ଚିଥିଲା ଟାଇମ୍ରେ ସେ ଆସିଥିଲେ ଏୟାରଷ୍ଟ୍ରିପ୍କୁ। ଆଜି ତାଙ୍କର ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବିଜୁବାବୁର ସ୍ୱପ୍ନଟାକୁ ଆଜି ପୂରଣ କଲେ।
ଆଜି ବହୁତ ଖୁସି। ଲୋକମାନଙ୍କର ଯେଉଁ ଆଶା ଥିଲା ବହୁତ ଦିନ ହେଲା, ତାହା ପୂରଣ ହେଇଛି ଏବଂ ଲୋକମାନେ ବିମାନ ସେବା ପାଇପାରିବେ। ସାଧାରଣତଃ ମେଡ଼ିକାଲ କେସ୍ରେ ହଉ, ଏମର୍ଜେନ୍ସି ଯିବା ଭୁବନେଶ୍ୱର କାମରେ ହଉ, 4 ଘଣ୍ଟା ଲାଗୁଥିଲା। ନିଶ୍ଚିତ ଭାବେ ତାହା ଘଣ୍ଟାଟେ ଭିତରେ ଲୋକମାନେ ପହଞ୍ଚି ପାରିବେ, ସେମାନଙ୍କର କାମ ହେଇପାରିବ।
ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ବିଭିନ୍ନ ସମୟରେ ସବୁ ବର୍ଗର ଲୋକମାନେ ତାଙ୍କ ପାଖରେ ଯାଇକି ଯେ ଦାବି କରୁଥିଲେ, ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି ଆପଣମାନେ ଖୁସି ଖବର ଶୁଣିବେ। ତେଣୁ ସିଏ ଯାହା କହନ୍ତି ତା କାର୍ଯ୍ୟରେ କରନ୍ତି। ଆଜି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ତେଣୁ ବ୍ରହ୍ମପୁରବାସୀ ଏବଂ ଗଞ୍ଜାମ ଜିଲ୍ଲା ସମସ୍ତେ ଆଜି ଖୁସି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିଲା ବିମାନ। ଲୋକଙ୍କଠାରୁ ଆରମ୍ଭ କରି ନେତା, ପ୍ରଶାସନ, ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ଖୁସି ଜାହିର କରିଛନ୍ତି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।